ଥଇଥାନ କରିବା ମୋତେ ବହୁତ ଖୁସି ଲାଗିବ। ମୁଁ ଆମର କହିରେ ମୁଁ ଯେତେବେଳେ ଆସିଲି ଫାଷ୍ଟ କହିରେ ସେ ଝିଅଟା ପଳେଇଥିଲା ଶୁଳିଆପଦା, ଶୁଳିଆପଦା ପଳେଇ ଯାଇଥିଲା। ଶୁଳିଆପଦା ମ୍ୟାଡ଼ାମ୍ ମୋତେ ଫୋନ୍ କଲେ, ଆପଣଙ୍କର ଗୋଟେ ଝିଅ ମୋ ଏରିଆକୁ ପଳେଇଛି। ସାଙ୍ଗେ ସାଙ୍ଗେ ସେ ମ୍ୟାଡ଼ାମ୍ ସେଇ ଏରିଆରୁ ଧରିକିରି ଆସିଲେ, ମୁଁ ଧରିକିରି ଆସିଲି। ଆମେ ସେ ଯେଉଁ ୱାନ୍ ଷ୍ଟପ୍ ସେଣ୍ଟରରେ ତାକୁ ଛାଡ଼ିଲୁ। ହେଲା, ସେ ଯେଉଁ ଝିଅଟା, ସେଇ ଝିଅଟା +2 ପଢ଼ୁଛି। ସେ ପିଲାଟା ଡ୍ରାଇଭିଂ କାମ କରେ।
ପୁଅକୁ 21 ଓ ଝିଅକୁ 18 ବର୍ଷ ହେଲେ ବିବାହ କରିବା ଦରକାର। ସେଥିପାଇଁ ସମସ୍ତେ ଏହି ବୟସରେ ହିଁ ବିବାହ କରନ୍ତି। ହେଲେ ଆଜି ବି କେତେକ ସ୍ଥାନରେ ବୟସ ନ ହେଲେ ମଧ୍ୟ ବିବାହ କରାଯାଉଛି।
ରେସ୍କ୍ୟୁ କରି ଆଣୁଛି। ରିସେଣ୍ଟ ଗୋଟେ ଛୁଆ MBBS କରୁଛି ଆମର ରଘୁନାଥପୁର ମେଡିକାଲ କଲେଜରେ, MBBS ପାଇସାରିଲାଣି। ତାହେଲେ ଛୁଆ ଦେଖନ୍ତୁ, ଗୋଟେ ଝିଅ ଆସିକି CWCରେ ରହିକି ଗୋଟେ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ପାଠ ପଢିକି ବର୍ତ୍ତମାନ ଡକ୍ଟର ହେଲାଣି। ତାହେଲେ ଆପଣଙ୍କ ଝିଅ କ'ଣ ନ ହେଇପାରେ ଭବିଷ୍ୟତରେ ଦିନେ?
ବାଲ୍ୟ ବିବାହକୁ ରୋକିବା ପାଇଁ ବିଭିନ୍ନ ଅନୁଷ୍ଠାନ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ତଥାପି ଏହା ନ ମାନିଲେ ବାଲ୍ୟ ବିବାହ ସ୍ଥାନରୁ ଝିଅକୁ ଉଠାଇ ଆଣି ତାକୁ ଶିକ୍ଷା ଦିଆଯାଉଛି। ବାହାଘର ଆଗରୁ କିମ୍ବା ବାହାଘର ସମୟରେ ନାବାଳିକାଙ୍କୁ ଉଠାଇ ଅଣାଯାଇଥିବା ଆପଣ ଶୁଣିଥିବେ। ହେଲେ ବାହାଘର ପରେ ମଧ୍ୟ ନାବାଳିକାକୁ ଉଠାଇ ଅଣାଯାଉଛି। ଏହାର ଏକ ଜ୍ୱଳନ୍ତ ଉଦାହରଣ ମୟୂରଭଞ୍ଜ ଜିଲ୍ଲାରେ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା ଦାନ୍ତିଆମୁହାଁ ପଞ୍ଚାୟତରେ ଲୋକଙ୍କୁ ସଚେତନ ଉଦ୍ଦେଶ୍ୟରେ ସିଡିପିଓଙ୍କ ତତ୍ତ୍ୱାବଧାନରେ ଏକ ସଭା ହେଉଥିଲା। କେମିତି କମ୍ ବୟସର ବାଳିକାଙ୍କୁ ବିବାହ ନ କରାଇ ଶିକ୍ଷା ଦିଆଯିବ, ଏ ସମ୍ପର୍କରେ କୁହାଯାଉଥିଲା। ଏତିକି ବେଳେ ଲୁଚା ଛପାରେ ଏକ ବାଲ୍ୟ ବିବାହ ଖବର ମିଳିବାରୁ ସମ୍ପୃକ୍ତ ଝିଅକୁ ଉଦ୍ଧାର କରାଯାଇଛି। ତାକୁ CWC produce କରାଯିବ ବୋଲି କୁହାଯାଇଛି। ବାଲ୍ୟ ବିବାହ ରୋକିବା ଓ ଶିଶୁ ଶ୍ରମିକ ରୋକିବା ପାଇଁ ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ ହେଉଛି। ସମସ୍ତେ ଏହାକୁ ବୁଝି କାମ କରିବା ଦରକାର ବୋଲି କୁହାଯାଇଛି। ଦାନ୍ତିଆ ମହାପଞ୍ଚାୟତର ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା coordinator Prabhas Kumar Barik, child helpline case worker Madhusmita Mahanta, ପରାମର୍ଶ କର୍ମୀ ତପସ୍ୱୀ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମେ ବର୍ତ୍ତମାନ ଅଛୁ ଶିଖରଘାଟି ଗ୍ରାମରେ, ଆଉ ଆମର ଦାନ୍ତିଆମୁହାଁ ପଞ୍ଚାୟତ। ଯେହେତୁ ମୋରଡ଼ା ବ୍ଲକର ଆମର ଆପଣମାନେ ଜାଣିଛନ୍ତି ବହୁତ ବାଲ୍ୟ ବିବାହ ହେଉଛି, ତେଣୁ ଏଇ ଗାଁରେ ତିନି ତିନିଟା ବାଲ୍ୟ ବିବାହ ଆମେ ଶୁଣିବାକୁ ପାଇଥିଲୁ। ତେଣୁ ଆମେ ସମସ୍ତେ ଚିନ୍ତା କଲୁ ଆମର ଏ ଡେ ଫର୍ ଚାଇଲ୍ଡ ବା ଶିଶୁ ପାଇଁ ଦିନଟିଏ କାର୍ଯ୍ୟକ୍ରମଟା ସେଇଠି ରଖିବା, ସଚେତନ କାର୍ଯ୍ୟକ୍ରମଟା। ତେଣୁ ଆମେ ଏଇ ଗାଁକୁ ଆସିଥିଲୁ। ଆମର ମୁଁ ଡିଷ୍ଟ୍ରିକ୍ଟ ଟିମ୍କୁ ବି ନେଇ ଆସିଥିଲି। ଆମର ଚାଇଲ୍ଡ ଲାଇନ୍ର 2 ଜଣ ମ୍ୟାଡ଼ାମ୍ ଆସିଛନ୍ତି, ତା ସାଙ୍ଗରେ ଆମର ୟୁନିସେଫ୍ର କୋଅର୍ଡ଼ିନେଟର ବାରିକ ବାବୁ ଅଛନ୍ତି, ଆଉ ଆମର ଏଇ ଜିପିର ଆମର ଅଙ୍ଗନବାଡ଼ି ଦିଦି ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ସମସ୍ତ ଗୋଟେ ଗୋଟେ ଘରର ସମସ୍ତଙ୍କୁ ମେମ୍ବରକୁ ଡାକି ଆମେ କାର୍ଯ୍ୟକ୍ରମ କରିଥିଲୁ। ତା ସହିତ ଏଇ ଗାଁରେ ଆମେ ଯେଉଁ ଗାଁରେ କଲୁ, ସେଠି ଜଣେ ବାଲ୍ୟ ବିବାହ ହେଇକିରି ଜଣେ ପଳେଇକିରି ଆସିଥିଲା, ତାକୁ ମଧ୍ୟ ଆଜି ଆମେ ରେସ୍କ୍ୟୁ ବି କରିଛୁ, ଆଉ ସଚେତନ କାର୍ଯ୍ୟକ୍ରମ ବି କଲୁ, ଆଉ ରେସ୍କ୍ୟୁ ବି କରିଛୁ। ଆଉ ଆମର ପ୍ରୋଗ୍ରାମଟା ବୋଧ ହୁଏ ସକ୍ସେସଫୁଲ୍ ହେବ। ମିଳିତ ଭାବରେ ଆମେ ଆସିଛୁ, ଆୱାରନେସ୍ ଦେଲୁ, ଆଉ କାର୍ଯ୍ୟକ୍ରମ ବହୁତ ଭଲ ହେଲା।
ଗ୍ରାମବାସୀଙ୍କୁ ସଚେତନ କରିବା ପାଇଁ ଆମେ ଗୋଟେ ଆଲୋଚନା କରୁଥିଲୁ ଏବଂ ଏଇ ଆଲୋଚନା ମାଧ୍ୟମ ଭିତରେ ଗୋଟେ କଥା ମଧ୍ୟ ସାମ୍ନାକୁ ଆସିଲା ଯେ ଅଳ୍ପ ଦିନ ପୂର୍ବରୁ ଏଇଠି ଗୋଟିଏ ବାଲ୍ୟ ବିବାହ ଅନୁଷ୍ଠିତ ହୋଇଯାଇଥିଲା ଏବଂ ସେଇଟା ଲୁଚା ଛୁପାରେ ହେଇଥିଲା। ତା ବିଷୟରେ ଅନ୍ୟମାନେ କେହି ଜାଣିପାରିନଥିଲେ। ଆଜି ସେଇ କଥା ସାମ୍ନାକୁ ଆସିଲା ଏବଂ ସେ ଝିଅକୁ ଆଜି ଏଠୁ ରେସ୍କ୍ୟୁ କରାହେଉଛି ଏବଂ ତାଙ୍କୁ ଜାଗୃତି ହୋମ୍କୁ ସ୍ଥାନାନ୍ତରଣ କରାହେଉଛି ଏବଂ ତତ୍ସହିତ ତାଙ୍କୁ CWCରେ ପ୍ରଡ୍ୟୁସ୍ କରାଯିବ ଏବଂ ଆଗାମୀ ଦିନର ଯାହା ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଅଛି ପଦକ୍ଷେପ ନିଆଯିବ।
ବାଲ୍ୟ ବିବାହ ଗୋଟିଏ ସମାଜର କଳଙ୍କ ପ୍ରଥା। ଆଜି ଶିଖରଘାଟି ଗ୍ରାମରେ ଟାସ୍କ ଫୋର୍ସ କମିଟି ତଥା ଜିପି ଲେଭେଲର ଟାସ୍କ ଫୋର୍ସ କମିଟିର ସଚେତନା ଶିବିର ହୋଇଥିଲା। ଏହି ଶିବିରରେ ଗ୍ରାମବାସୀ ତଥା ପଞ୍ଚାୟତର ବହୁତ ଲୋକ ଉପସ୍ଥିତ ହୋଇଥିଲେ ଏବଂ CDPO madam, child ହେଲ୍ପଲାଇନ୍ର ଦିଦିମାନେ ଏବଂ ସେଇ ସଂସ୍ଥାର ଜଣେ ଅଫିସର ବାରିକବାବୁ ଉପସ୍ଥିତ ହୋଇ ଚାଇଲ୍ଡ ହେଲ୍ପଲାଇନ୍ର ନମ୍ବର 1098 ବତେଇଥିଲେ। ସେଇଥିରେ ଲୋକଙ୍କୁ ସୂଚନା ଦେଲେ, ଯେଉଁଠି ଚାଇଲ୍ଡ ମ୍ୟାରେଜ୍ ହେଉଛି ସେମାନେ ସଙ୍ଗେ ସଙ୍ଗେ ତାର ପ୍ରତିକାର କରିବେ। ସେଇଭଳି ଏଇ ଗାଁରେ ଆଜି ଯେଉଁ ସଭା ହେଇଥିଲା, ଏହି ସଭାରେ ଶିଖରଘାଟି ଗ୍ରାମର ଗୋଟେ ଚାଇଲ୍ଡ ମ୍ୟାରେଜ୍ ହେଇଥିବାର ଖବର ପାଇଥିଲୁ ଏବଂ ତାହାକୁ ଆମେ ରେସ୍କ୍ୟୁ କରି ଆଜି ସୁଧାର ଗୃହକୁ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିଛୁ।
ମୋରଡ଼ାରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।